ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ।
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନେ ପ୍ରତ୍ୟେକ ଲୋକ ଧନ୍ୟ।
ଭଲ ଭାବରେ ଦେଖନ୍ତୁ ଏହି ବୟୋଜ୍ୟେଷ୍ଠ ବୃଦ୍ଧା ସ୍ତ୍ରୀ ଲୋକଙ୍କୁ। ତାଙ୍କର ମାତୃଭାଷା କୁଇ ବା ଆଦିବାସୀ ଭାଷା। ସେ କୌଣସି ପାଠ ପଢ଼ିନାହାନ୍ତି। ବୟସ ତାଙ୍କ ନିକଟରେ ହାର ମାନିଛି। ସେ ବାଇବେଲର ବାକ୍ୟକୁ ଖୁବ୍ ସୁନ୍ଦର ଭାବରେ ମୁଖସ୍ଥ କରି କହିପାରନ୍ତି। ପୁରାତନ ନିୟମର ଗୀତ ସଂହିତା ହେଉ କିମ୍ବା ନୂତନ ନିୟମର ସୁସମାଚାର ପୁସ୍ତକ, ଦୁଇଟି ପୁସ୍ତକର ବାକ୍ୟ ସବୁକୁ ମନେ ରଖି ଅତି ସୁନ୍ଦର ଭାବରେ ସମସ୍ତଙ୍କ ସାମ୍ନାରେ କହିପାରନ୍ତି। ଆପଣମାନେ ଭଲ ଭାବରେ ନ ଶୁଣିଲେ ବିଶ୍ୱାସ କରିପାରିବେ ନାହିଁ। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ପ୍ରଭୁଙ୍କର ମୁଖସ୍ଥ ବାକ୍ୟ।
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନେ ପ୍ରତ୍ୟେକ ଲୋକ ଧନ୍ୟ। କାରଣ ତୁମେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ। ତୁମେ ସୁଖୀ ହେବ, ତୁମର ମଙ୍ଗଳ ହେବ। ତୁମର ଭାର୍ଯ୍ୟା ତୁମ ଗୃହ ଅନ୍ତଃପୁରରେ ଫଳବତୀ ଦ୍ରାକ୍ଷାଲତା ତୁଲ୍ୟ ହେବ। ତୁମର ସନ୍ତାନମାନେ ତୁମ ମେଜ ଚାରିଆଡ଼େ ବୃକ୍ଷ, ତୁମର ସନ୍ତାନମାନେ ତୁମ ମେଜ ଚାରିଆଡ଼େ ଜୀତ ବୃକ୍ଷ ସାରା ପରି ହେବ। ଦେଖ, ସଦାପ୍ରଭୁଙ୍କୁ ଭୟ କରିବା ଲୋକ ଏହି ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେବ। ସଦାପ୍ରଭୁ ତୁମ୍ଭକୁ ସିୟୋନରୁ ଆଶୀର୍ବାଦ କରିବେ। ତୁମ୍ଭେ ଯାବଜୀବନ ଯିରୂଶାଲମର ମଙ୍ଗଳ ଦେଖିବ। ହଁ, ଆପଣା ସନ୍ତାନ ଗଣର ସନ୍ତାନ ଦେଖିବ। ଇସ୍ରାଏଲ ଉପରେ ଶାନ୍ତି ବର୍ତ୍ତୁ। 1 ପର୍ବ 51 ବେଶୀ। ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କିଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥା ଯାହାର ଆମୋଦ ଥାଏ ଓ ତାହାଙ୍କର ବ୍ୟବସ୍ଥା ଦିବାରାତ୍ରି ଧ୍ୟାନ କରେ, ସେ ଧନ୍ୟ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟ ରୋପିତ, ଯେ ସୁସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ପୁଣି ସେ ଯାହା କରେ ତାହା ସୁଫଳ ହେବ। ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି, ମାତ୍ର ଭୟ ଦ୍ୱାରା ଚାଳିତ ତୁଲ୍ୟ ଅଟନ୍ତି। ଏହେତୁ ଦୁଷ୍ଟମାନେ ବିଚାର ସ୍ଥାନରେ ଅବା ପାପୀମାନେ ଧାର୍ମିକମାନଙ୍କ ମଣ୍ଡଳୀରେ ଠିଆ ହେବେ ନାହିଁ। କାରଣ ସଦାପ୍ରଭୁ ଧାର୍ମିକମାନଙ୍କ ପଥ ଜାଣନ୍ତି, ଦୁଷ୍ଟମାନଙ୍କର ପଥ ବିନଷ୍ଟ ହେବ। ତାର ଯୋହନ 5 ପର୍ବ 81। ଯୋହନ 5 ପର୍ବ 1 ଆରମ୍ଭ କି। ଏଥି ଉତ୍ତାରେ ଯିହୁଦୀମାନଙ୍କର ଗୋଟିଏ ପର୍ବ ପଡ଼ିଲା। ଆଉ ଯୀଶୁ ଯିରୂଶାଲମକୁ ଯାଇ ଯାତ୍ରା କଲେ। ଯିରୂଶାଲମ ମେଷ ଦ୍ୱାର ନିକଟରେ ଗୋଟିଏ ପୁଷ୍କରିଣୀ ଅଛି, ଏବ୍ରୀ ଭାଷାରେ ତାହାକୁ ବେଥସଦା ବୋଲି କହନ୍ତି। ତାହାଙ୍କର ପାଞ୍ଚଟି ମଣ୍ଡପ। ସେହି ଗୁଡ଼ିକରେ ଅନେକ ପୀଡ଼ିତ, ଅନ୍ଧ, କନ୍ଧ, ଶୁଷ୍କାଙ୍ଗ ପଡ଼ି ରହିଥିଲେ। ସେମାନେ ସମସ୍ତେ ଜଳ ସଞ୍ଚାଳନ ଅପେକ୍ଷାରେ ରହୁଥିଲେ। କାରଣ କୌଣସି କୌଣସି ସମୟରେ ପ୍ରଭୁଙ୍କର ଜଣେ ଦୂତ ପୁଷ୍କରିଣୀରେ ଅବତରଣ କରି ଜଳ କମ୍ପାଉଥିଲେ। ସେଥିରେ ଯେ କେହି ପ୍ରଥମରେ ପ୍ରବେଶ କରୁଥିଲେ, ସେ କୌଣସି ରୋଗରେ ଆକ୍ରାନ୍ତ ହେଇଥିଲେ ସୁଦ୍ଧା ସୁସ୍ଥ ହେଇଥିଲେ। ସେହିଠାରେ 38 ବର୍ଷ ଅବଧି ରୋଗଗ୍ରସ୍ତ ଜଣେ ଲୋକ ଥିଲା। ଯୀଶୁ ତାହାଙ୍କୁ ପଡି ରହିଥିବା ଦେଖି ବହୁକାଳ ରୋଗୀ ବୋଲି ଜାଣି ତାହାଙ୍କୁ ପଚାରିଲେ, "ତୁମ୍ଭେ କଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛୁ?" ରୋଗୀ ଉତ୍ତର ଦେଲା, "ମହାଶୟ, ଜଳ କମ୍ପିବା ସମୟରେ ପୋଖରୀ ଭିତରକୁ ଘେନିଯିବା ପାଇଁ ମୋହର କେହି ନାହିଁ। ମୁଁ ଯାଉ ଯାଉ ଅନ୍ୟ ଜଣେ ମୋ ଆଗରୁ ପଶିଯାଏ।" ସେଥିରେ ଯୀଶୁ ତାଙ୍କୁ କହିଲେ, "ଉଠ, ତୁମର ଖଟିଆ ଘେନି ଚାଲ।" ସେହି କ୍ଷଣେ ସେ ରୋଗୀଟା ସୁସ୍ଥ ହେଲା, ଆପଣାର ଖଟିଆ ଘେନି ଚାଲିବାକୁ ଲାଗିଲେ। ସେହି ଦିନ ବିଶ୍ରାମ ବାର ଥିଲା। ଅତଏବ ସୁସ୍ଥ ହେଇଥିବା ଲୋକମାନଙ୍କୁ ଯିହୁଦୀମାନେ କହିବାକୁ ଲାଗିଲେ, "ଆଜି ବିଶ୍ରାମ ବାର ଦିନ, ଖଟିଆ ବହି ନେଇଯିବା ତୁମର ବିଧିସଙ୍ଗତ ନୁହେଁ।" ରୋଗୀ ଉତ୍ତର ଦେଲା, "ଯେ ମତେ ସୁସ୍ଥ କରିଲେ, ସେ ତୁମର ଖଟିଆ ଘେନି ଚାଲ ବୋଲି କହିଲା।" ପୁନର୍ବାର ସେମାନେ କହିଲେ, "ଯେ ତୁମକୁ ଖଟିଆ ଘେନି ଚାଲ ବୋଲି କହିଲେ, ସେ ଲୋକଟି କିଏ?" କିନ୍ତୁ ସେ ଲୋକଟି କିଏ, ରୋଗୀ ମତେ ଯୀଶୁ ସୁସ୍ଥ କରିଛି ବୋଲି କିଛି ଜାଣିପାରି ନଥିଲେ। ବହୁତ ଲୋକ ଥିବାରୁ ଯୀଶୁ ଅଗୋଚରରେ ଚାଲିଯାଇ ମନ୍ଦିର ତାହାକୁ ଦେଖିପାଇ କହିଲେ ଯେ, "ଦେଖ, ତୁମେ ସୁସ୍ଥ ହେଇଅଛ, ଆଉ ଦ୍ୱିତୀୟରେ ତୁମେ ପାପ କର ନାହିଁ, ଯେ ତୁମ୍ଭ ପ୍ରତି ଅଧିକ ଦୁର୍ଦ୍ଦଶା ନ ଘଟେ।" ସେହି ଦିନ ରୋଗୀ ମତେ ଯୀଶୁ ସୁସ୍ଥ କରିଛି ବୋଲି ଜାଣିପାରିଲେ। ଏତିକି କହିବାରୁ ମତେ କ୍ଷମା କର। ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ।
ସେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରନ୍ତି, ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନିଅନ୍ତି। ଏଣୁ ମୁଁ ମୃତ୍ୟୁଶଯ୍ୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋ ସହବର୍ତ୍ତୀ। ତୁମ୍ଭର ପାଞ୍ଚଣା ଓ ତୁମର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ତୁମ୍ଭେ ମୋ ଶତ୍ରୁଗଣ ସାକ୍ଷାତରେ ମୋ ସମ୍ମୁଖରେ ମେଜ ସଜାଇଅଛ। ତୁମ୍ଭ ତୈଳରେ ମୋ ମସ୍ତକ ସିକ୍ତ କରିଅଛ। ମୋହର ପାନ ପାତ୍ର ଉଛୁଳି ପଡୁଅଛି। ନିଶ୍ଚୟ ମଙ୍ଗଳ ଦୟା ମୋହର ଜୀବନ ଯାଏ ମୋହର ପଥଗାମୀ ହେବ। ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ସଂହିତା 23ର 1ରୁ 6 ପଦ। ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଏହି ପ୍ରକାର ହେଲା। ତାହାଙ୍କର ମାତା ମରିୟମ ଯୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହେଇ ଅଛନ୍ତି ବୋଲି ଜଣା ପଡ଼ିଲା। ଏଥିରେ ତାହାଙ୍କ ସ୍ୱାମୀ ଯୋସେଫ ଧାର୍ମିକ ଥିବାରୁ ଏବଂ ତାହାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାହାଙ୍କ ପରିତ୍ୟାଗ କରିବାକୁ ସ୍ଥିର କଲେ। କିନ୍ତୁ ସେ ଏହି ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାହାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କର ସନ୍ତାନ ଯୋସେଫ, ତୁମ୍ଭର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାହାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ସେ ପୁତ୍ର ପ୍ରସବ କରିବେ, ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ସମସ୍ତ ଘଟିଲା। ଦେଖ, ଜଣେ କନ୍ୟା ଗର୍ଭବତୀ ହେଇ ପୁତ୍ର ପ୍ରସବ କରିବେ, ତାହାଙ୍କ ନାମ ଇମ୍ମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ଏଥିରେ ଯୋସେଫ ନିଦ୍ରାରୁ ଉଠି ପ୍ରଭୁଙ୍କ ଦୂତ ଯେପରି ତାହାଙ୍କୁ ଆଜ୍ଞା ଦେଇଥିଲେ, ସେହିପରି କଲେ। ସେ ନିଜ ଭାର୍ଯ୍ୟାକୁ ଗ୍ରହଣ କଲେ, କିନ୍ତୁ ସେ ପୁତ୍ର ପ୍ରସବ ନ କରିବା ପର୍ଯ୍ୟନ୍ତ ତାହାଙ୍କ ସହବାସ କଲେ ନାହିଁ। ସେ ପୁତ୍ରଙ୍କର ନାମ ଯୀଶୁ ଦେଲେ।
ପ୍ରିୟ ଦର୍ଶକ ବନ୍ଧୁ, ଶୁଣିଲେ ତ? ବୟସ ଓ ଶିକ୍ଷା ତାଙ୍କଠାରେ ହାର ମାନିଛି। କାରଣ ହେଲା ପ୍ରଭୁଙ୍କ ପ୍ରତି ତାଙ୍କର ଭୟ ଓ ଭକ୍ତି ତାଙ୍କୁ ଏସବୁ କରିବାର ଟ୍ୟାଲେଣ୍ଟ ଦେଇଛି। ଆଜିକାଲି କୌଣସି ଶିକ୍ଷିତ ବ୍ୟକ୍ତି କିମ୍ବା ଯୁବପିଢ଼ି ମଧ୍ୟ ଏହିପରି ଭାବରେ ବାକ୍ୟକୁ ମୁଖସ୍ଥ କରି କହିବା କଷ୍ଟକର ଅଟେ। କିନ୍ତୁ ସେ ଖୁବ୍ ସୁନ୍ଦର ଭାବରେ ଏହି ମୁଖସ୍ଥ ପଦ ଗୁଡ଼ିକ କହି ପ୍ରଭୁଙ୍କର ଗୌରବ କରନ୍ତି। ପ୍ରଭୁ ଭୟର ଏକ ପ୍ରତୀକ ଏହା ହିଁ ଅଟେ। ଆମ ଚ୍ୟାନେଲ ତରଫରୁ ତାଙ୍କର ସୁସ୍ଥ ଶରୀର ଓ ଦୀର୍ଘ ଜୀବନ ଆମ୍ଭେମାନେ କାମନା କରୁଅଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।